ଝଲସୁଛି ଜଗତସିଂହପୁର ସହର। ଚିତ୍ରକଳାରେ ଜୀବନ୍ତ ଐତିହ୍ୟ ପରମ୍ପରା। କାନ୍ଥବାଡ଼ରେ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ। ସରକାରୀ ହେଉ ଅବା ବେସରକାରୀ କାନ୍ଥ, ସବୁଠି ଝଲସୁଛି ଜଗତସିଂହପୁର ଜିଲ୍ଲାର ସଂସ୍କୃତି, ସାହିତ୍ୟ ଓ ପରମ୍ପରା। ଚିତ୍ରଶିଳ୍ପୀଙ୍କ ରଙ୍ଗ ତୂଳୀରେ ଜୀବନ୍ତ ହୋଇଉଠୁଛି ଐତିହ୍ୟ। ଆଉ ଏହାକୁ ଦେଖିବା ପାଇଁ ଘଡ଼ିଏ ଅଟକି ଯାଉଛନ୍ତି ପଥିକ। ସେପଟେ କରୋନା ସମୟରେ ରୋଜଗାର ପାଇ ବେଶ୍ ଖୁସି ଥିବା ଚିତ୍ରଶିଳ୍ପୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସଂସ୍କୃତି ଆଉ ପରମ୍ପରା ଯେଉଁଗୁଡ଼ା ସବୁ ରହିଛି, ଆମ ଲୋକମାନେ ଭୁଲି ଯାଉଛନ୍ତି। ଚିତ୍ର କରିକିରି ଏଗୁଡ଼ା ସବୁ ଲୋକମାନଙ୍କୁ ଜଣାଇ ଦିଆଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ କି ସିଏ ଆମକୁ ଏ ଯୋଜନାରେ ଯେ କାମ ଯୋଗାଇ ଦେଇଛନ୍ତି।
ଏ କଳା ମାଧ୍ୟମରେ ଏ ଜିଲ୍ଲାକୁ ଲୋକମାନେ ସହଜରେ ବୁଝିପାରିବେ। ଏହାର ଐତିହ୍ୟ, ଏହାର ପରମ୍ପରା, ଏହାର ଗୁରୁତ୍ୱ ନିଶ୍ଚିତ ଭାବରେ ସମଗ୍ର ଭାରତରେ ଆଦୃତ ହେବ, ଏଇଟା ଆମେ ଭାବିବା।
ଜଗତସିଂହପୁର ସହର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛି ପୌର ପ୍ରଶାସନ। ଖୁବ୍ ଶୀଘ୍ର ସହରର ନବକଳେବର ହେବାକୁ ଯାଉଥିବା ବେଳେ ଲୋକଙ୍କ ସଚେତନତା ପାଇଁ କାନ୍ଥ ବାଡ଼ରେ ଚିତ୍ର ମାଧ୍ୟମରେ ସଚେତନତା ବାର୍ତ୍ତା ବଣ୍ଟାଯାଉଛି।
ଜଗତସିଂହପୁରର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଭିନ୍ନ ପ୍ରକାର ଅଫିସିଆଲ କ୍ୱାର୍ଟର୍ସ, ଗଭର୍ଣ୍ଣମେଣ୍ଟ ଅଫିସର ବିଲ୍ଡିଂର କାନ୍ଥ ଗୁଡ଼ାକରେ ଚିତ୍ରାଙ୍କନ କରାଯାଉଛି। ଏହାଦ୍ୱାରା ଲୋକାଲ ଯେଉଁମାନେ ଚିତ୍ରକର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେମାନେ କୋଭିଡ଼ ସମୟରେ କର୍ମସଂସ୍ଥାନ ପାଇବା ସହିତ ସହରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ।
ଜିଲ୍ଲାର କଳା, ସଂସ୍କୃତି, ବାଣିଜ୍ୟ, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବେ କାନ୍ଥବାଡ଼ରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ ଚାଲିଛି। ସେପଟେ କରୋନା ମହାମାରୀ ସମୟରେ ଦୀର୍ଘ ମାସ ଧରି ଘରେ ବସି ରହିଥିବା ଏ ଯେଉଁ ଚିତ୍ରଶିଳ୍ପୀମାନେ ଏବେ ବେଶ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିଛନ୍ତି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।